ଜେଇଇ ଆଡଭାନ୍ସ ପରୀକ୍ଷା ଫଳରେ ସଫଳତା ହାସଲ କରିଛନ୍ତି ଓଡ଼ିଶାର ଗୌତମ ଦାସ। ଜେଇଇ ଆଡଭାନ୍ସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 115 ରାଙ୍କ ହାସଲ କରିଥିବା ବେଳେ ରାଜ୍ୟରୁ ଟପର ହୋଇଛନ୍ତି। ସେହିପରି ଶୁକ୍ରବାର ଜେଇଇ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ସେଥିରେ ଗୌତମ ରାଜ୍ୟରୁ ଟପର ହୋଇଥିବା ବେଳେ ସର୍ବଭାରତୀୟ ସ୍ତରରେ ଭଲ ରାଙ୍କ ରଖିଥିବା ସୂଚନା ରହିଛି। ଜେଇଇ ଆଡଭାନ୍ସରେ ସର୍ବଭାରତୀୟ ସ୍ତରରେ ଗୌତମ ଭଲ ରାଙ୍କ ରଖିଥିବାରୁ ଦିଲ୍ଲୀ ଆଇଆଇଟି କିମ୍ବା କାନପୁର ଆଇଆଇଟିରେ ପାଠ ପଢ଼ିବାକୁ ଇଚ୍ଛା ରଖିଛନ୍ତି। ଆଗାମୀ ଦିନରେ ସେ ପ୍ରଶାସନିକ ଅଧିକାରୀ ଭାବରେ ନିଜକୁ ଦେଖିବାକୁ ଚାହାନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଗୌତମ।
ଆଶା କରିଥିଲି 100 ଭିତରେ ର୍ୟାଙ୍କ ଆସିବା ପାଇଁ, କିନ୍ତୁ ଟିକେ କମିଯାଇଛି, 115 ର୍ୟାଙ୍କ ଆସିଛି। ତଥାପି ଯେତିକି ର୍ୟାଙ୍କ ଆସିଛି ସେତିକିରେ ଖୁସି ଅଛି। ଆଇଆଇଟି ଦିଲ୍ଲୀ କିମ୍ବା କାନପୁରରେ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କରିବା ପାଇଁ ଚେଷ୍ଟା କରିବି ଏବଂ ତାପରେ ସିଭିଲ୍ ସର୍ଭିସରେ ଭଲ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି।
ଟପର ବୋଲି ତ ଆଶା କରିନଥିଲୁ, କିନ୍ତୁ ଟପର ହେଲା ବହୁତ ଖୁସି ଅଛୁ। ଆଉ ଟିଚରମାନଙ୍କ ତାର ସପୋର୍ଟ ଯୋଗୁରୁ ପଢ଼ା ପଢ଼ୁଛି, ନିଜ ପରିଶ୍ରମ ବି କରୁଛି ସେ, ତ ସେଇପାଇଁ କରିପାରିଛି ଭଲ। ଓଡ଼ିଆ ମିଡ଼ିୟମରୁ ଆସିକି ଯେ କରିବା ବହୁତ କଷ୍ଟ, କିନ୍ତୁ କରିପାରିଛି।